ଆସନ୍ତାକାଲି ପୌର ନିର୍ବାଚନ ହେବାକୁ ରହିଥିବା ବେଳେ ଜୟପୁର ବିକ୍ରମଦେବ କଲେଜରେ ଭୋଟଦାନ କେନ୍ଦ୍ରରେ ନିୟୋଜିତ କର୍ମଚାରୀମାନେ ଇଭିଏମ୍ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପ୍ରଦାନ କରାଯାଇଛି। କର୍ମଚାରୀମାନେ ବୁଥ୍ ମୁହାଁ ହୋଇଛନ୍ତି। ଜୟପୁର 28ଟି ୱାର୍ଡ ପାଇଁ କାଉନସିଲର ଏବଂ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଏଥିପାଇଁ 66ଟି ଭୋଟଦାନ କେନ୍ଦ୍ର କରାଯାଇଥିବା ବେଳେ ପୁରୁଷ 30,985, ମହିଳା 32,184, ଅନ୍ୟାନ୍ୟ 23, ଏହିପରି ମୋଟ 63,192 ଜଣ ଭୋଟର ନିଜର ଭୋଟଦାନ ସାବ୍ୟସ୍ତ କରିବେ। 66ଟି ବୁଥରୁ ତିନୋଟି ପିଙ୍କ ବୁଥ୍, ଚାରୋଟି ମଡର୍ଣ୍ଣ ବୁଥ୍ କରାଯାଇଛି। 66ଟି କେନ୍ଦ୍ରରେ ମୋଟ 198 ଇଭିଏମ୍ ଲାଗିବ ନେଇ ସ୍ଥିର ହୋଇଛି। ମୋଟ 330 କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 46ଟି କେନ୍ଦ୍ର ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ସହର ପ୍ରବେଶ ପଥରେ ନାକା କରାଯାଇଥିବା ବେଳେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଅରୂପ ଅଭିଷେକ ବେହେରା, SDPO Jaipur.
Sir, ବର୍ତ୍ତମାନ ଆମର ଯେଉଁ ଇଏ ପାଇଁ ଯେଉଁ ନିର୍ବାଚନ ପାଇଁ କେତେ ସୁରକ୍ଷା ବ୍ୟବସ୍ଥା ହେଇଛି, କ'ଣ ପଦକ୍ଷେପ ନିଆଯାଇଛି?
ଜୟପୁର ସହର ଯେଉଁ ପୌର ନିର୍ବାଚନ ପାଇଁ ଆମର ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ 66ଟି ବୁଥ୍ ରହିଛି, 66 ବୁଥରୁ 40-60 ସେନ୍ସିଟିଭ୍ ବୁଥ୍ ରହିଛି। ସେନ୍ସିଟିଭ୍ ବୁଥ୍ ଆଉ ଆମର ହାଇପର ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ା ରହୁଛି, ସେଠି ଆମର କ୍ଲଷ୍ଟର ବୁଥ୍ ଯେଉଁଟା ଅଛି, ସେଠି ଆମର ଏଏସ୍ଆଇ ର୍ୟାଙ୍କର ଜଣେ ଅଫିସରଙ୍କୁ ମୁତୟନ କରାଯାଇଛି। ଆଉ ପ୍ରତ୍ୟେକ ବୁଥରେ ଦୁଇ ଦୁଇ ଜଣ ପୋଲିସ ପର୍ସନାଲକୁ ମୁତୟନ କରାଯାଇଛି। କିଛି ବୁଥରେ ଜଣେ ପୋଲିସ ସହିତ, ମାନେ କନଷ୍ଟେବଲ ସହିତ ହୋମଗାର୍ଡ଼, ଆଉ କିଛି ବୁଥରେ ଦୁଇ ଜଣ କନଷ୍ଟେବଲକୁ ଦେଖିକି ମେଣ୍ଟେନ୍ କରାହେଇଛି। ତାପରେ ଆମର 66ଟି, ସରି, ଛଅଟି ମୋବାଇଲ ପାର୍ଟି କରାହେଇଛି। ଜଣେ ସେକ୍ଟର ଅଫିସର ତାର ଦାୟିତ୍ୱରେ ଅଛନ୍ତି। ନାକା ମଧ୍ୟ ଆମର 24 ଘଣ୍ଟିଆ ଚାଲିଛି। ସହରର ସବୁ ପ୍ରବେଶ ପଥରେ ଆମର ନାକା କଣ୍ଟିନ୍ୟୁ କରୁଛି।
କେତେ ଫୋର୍ସ ମୁତୟନ ହେଇଛନ୍ତି ସାର୍?
ପାଖାପାଖି ଆମର 3 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହୋଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସୀମାଦ୍ରି ଜଗୁଲୁ। ମୁଁ କୁନ୍ଦ୍ରା ବ୍ଲକର ଶିକ୍ଷକ। ମୋତେ ମ୍ୟୁନିସିପାଲ ଆଜ୍ଞା, ଜୟପୁର ମ୍ୟୁନିସିପାଲିଟିର ଜଗତଜନ ମନ୍ଦିର ସାମ୍ନାରେ ଥିବା ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲରେ ପଡ଼ୁଛି ମୋର ସେଣ୍ଟରଟା, ବୁଥ୍ ନମ୍ବର 62, ବୁଝିଲେ କି?
କୋଉଠି ଆପଣ ପଡୁଛି, କେମିତି?
ଯାହା ହଉ, ଜୟପୁରର ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଅଛି। କାହିଁକି ଆମର ପୋଲିସ ପର୍ସନ ବି ଆମକୁ ଜଣାଇ ଦେଇଛନ୍ତି, ସେକ୍ଟର ଅଫିସର ବି ଯିଏ ଅଛନ୍ତି ତାଙ୍କୁ ଜଣାଇଯାଇଛି। ଆଉ ତା ସହିତ ଯେଉଁ ଗାଡ଼ି ଆମକୁ ପ୍ରିପେୟାର କରାହେଇଛି, ସେ ଗାଡ଼ି ମଧ୍ୟ ଆମକୁ ଆଲର୍ଟ କରିବା, ତା ଗାଡ଼ିର ନମ୍ବର ବି ଦିଆହେଇଯାଇଛି, ଗାଡ଼ିର ନମ୍ବର, ଡ୍ରାଇଭର ନମ୍ବର ବି ଦିଆହେଇଛି। ଯାହେତୁ ଯେ ବି ଅସୁବିଧା କି ସମ୍ମୁଖୀନ ନ ହେଇକି ସମସ୍ତେ ସୁଖରେ ଆରାମରେ ସେ ଡ୍ୟୁଟିଟା କରିପାରୁଛୁ। ଡ୍ୟୁଟି କଲାବେଳେ ଲାଗୁନି, ଆଜି ବି ପୁରା ରିଲାକ୍ସରେ ଅଛୁ ଯେତିକି। ଆଜ୍ଞା, ଆସନ୍ତାକାଲିର ଫଳାଫଳ ପାଇଁ ଦେଖିବାକୁ ପଡ଼ିବ, କିନ୍ତୁ ଆଜି ଯାହା ସବୁ କରାହେଇଛି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ କରୁଛନ୍ତି, ଅସୁବିଧା କିଛି।
ଆମର ପୌର ନିର୍ବାଚନ ପାଇଁ ମ୍ୟୁନିସିପାଲିଟି ଜୟପୁର ପାଇଁ ଡିସ୍ପର୍ସାଲ ସେଣ୍ଟର ଏବେ ବିଡି କଲେଜରେ କରିଛୁ। ପ୍ରାୟ ଆମର 90% ମାନେ ପ୍ରିଜାଇଡ଼ିଂ ଅଫିସର ମାନେ ସବୁ ଯାକ ତାଙ୍କ ମ୍ୟାଟେରିଆଲ ଯାକ ରିସିଭ୍ କରିସାରିଲେଣି ଏବଂ ସେମାନେ ଚେକିଂ କରୁଛନ୍ତି ଏବଂ ଡିସ୍ପର୍ସାଲ ପାଇଁ ସେମାନେ ରେଡ଼ି ହେଉଛନ୍ତି। ଗାଡ଼ି ଯାକ ବି ରେଡ଼ି ଅଛି। ସେ ସବୁ ଯାକ ମାନେ ପୋଲିଂ ଷ୍ଟେସନ ଯେଉଁଠି ଅଛି ସେଠିକି ଯିବେ। ଆମର 66ଟା ବୁଥ୍ ଅଛି। ସେ 66ଟା ବୁଥର ପରିଚାଳନା ପାଇଁ ସବୁ ଯାକ ଆମର ପୋଲିସ ପ୍ରଶାସନ ତରଫରୁ ଏବଂ ଆମର ଜେନେରାଲ ଆଡମିନିଷ୍ଟ୍ରେସନ ସବୁଟା ପ୍ରସ୍ତୁତି ସରିଯାଇଛି।
ଏ ସବୁ ଜାଗା
ସବୁ ଯାକ ସ୍କୁଲରେ ଅଛି, ଆଉ ଗୋଟେ ଟାଉନ୍ ହଲ୍ ଆମର ଯେଉଁ ମ୍ୟୁନିସିପାଲିଟିର ଅଛି। ଆଉ ପିଙ୍କ ବୁଥ୍ ହିସାବରେ ଆମର ଯେଉଁ ଜେଏଲ୍ସି ହାଇସ୍କୁଲ ଯେଉଁଟା ଅଛି ଆମର ଯେଉଁ, ସେଇଠି ତିନିଟା କରାହେଇଛି। ଆଉ ବଏଜ୍ ହାଇସ୍କୁଲ ଆମର ଯେଉଁଟା ଅଛି, ସେଇଟା ମଡ଼େଲ ବୁଥ୍ ହିସାବରେ ଆମେ ତିନିଟା ସେଇଠି କରିଛୁ। ଏମିତିକିରି ଆମର ସବୁ ଯାକ ବୁଥ୍ ଯାକ ବି ରେଡ଼ି ଅଛି। ଆଉ ଖାଲି ରହିଲା 24 ତାରିଖ ଦିନ ଭୋଟିଂଟା, ଯେଉଁଟାକି 8ଟାରୁ 5ଟା ପର୍ଯ୍ୟନ୍ତ ହେବ। ହିସାବରେ ତ ଗୋଟେ ପୋଲିଂ ପାର୍ଟିରେ ପୁଲିସକୁ ମିଶାଇ ଛଅ ଜଣ ଅଛନ୍ତି। ଏମିତି 66 ପୋଲିସ ଷ୍ଟେସନର ଯଦି ହିସାବ କରିବା, ତାହେଲେ ଆମର ମୋର୍ ଦେନ୍ 300 ମାନେ ହେଇଯାଉଛନ୍ତି। ଆଉ ତା ସହିତ ଆଡ଼ିସନାଲ୍ ପୋଲିଂ ପର୍ସନାଲ ମଧ୍ୟ ରିଜର୍ଭ ଅଛନ୍ତି। ଯେହେତୁ ଜଣଙ୍କର ଦେହ ଖରାପ ହେଇଗଲେ ତାକୁ ଆମେ ଇମିଡ଼ିଏଟଲି ରିପ୍ଲେସ୍ କରିପାରିବା।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.